ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆସନ୍ତାକାଲିଠାରୁ ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ଅଧିକ ମାତ୍ରାରେ ବଢ଼ିବ ବା ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଓକେ, ତ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଲାଣି ଆଉ କେଉଁ ଜିଲ୍ଲାମାନଙ୍କୁ କେତେ ମାତ୍ରାରେ ବର୍ଷା ହେବ ଆସନ୍ତା କିଛି ସମୟ ମଧ୍ୟରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ ଆପଣମାନେ ସମସ୍ତେ 5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍କୁ ପାର କରିଥିବା ପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ, ଆଉ ଆପଣମାନେ ମଧ୍ୟ ସମସ୍ତେ ଦେଖିବା ପାଇଁ ପାଉଥିବେ କି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ସେ ଜିଲ୍ଲାମାନଙ୍କ ମଧ୍ୟରେ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, କିଛି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଗତ କିଛି ଭିଡ଼ିଓମାନଙ୍କରେ ମଧ୍ୟ ମୁଁ ଯେମିତି କହୁଥିଲି କି 26 ତାରିଖରୁ ନିଶ୍ଚିତ ବର୍ଷା ହେବ, କାରଣ ଯେତେବେଳେ ବର୍ଷା ନ ହେବାର ପରିସ୍ଥିତି ଥିଲା ସେତେବେଳେ ମୁଁ କହୁଥିଲି କି ଆମ ଓଡ଼ିଶାର ଟୋପେ ବି ବର୍ଷା ଆସନ୍ତା 3-4 ଦିନ ମଧ୍ୟରେ ହେବାର ଚାନ୍ସ ହିଁ ନାହିଁ। ଆଉ ମୁଁ ଗତ 3 ଦିନ ହେଲା ମଧ୍ୟ ଏହା ବି କହୁଥିଲି କି ଏଇ 5ରୁ 7 ଦିନ ମଧ୍ୟରେ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ନିଶ୍ଚିତ ବର୍ଷା ହେବ, ଆଉ ସେମିତି ହିଁ ହେଲା। ଆଉ ଯେମିତି କହିଥିଲି କି ମୁଁ 26 ତାରିଖଠୁ ବର୍ଷା ଆରମ୍ଭ ହେବ, ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କି ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଲାଣି। କିଛି ଉପକୂଳବର୍ତ୍ତୀ ଜିଲ୍ଲା ଆପଣଙ୍କର ଯେମିତିକି ଭଦ୍ରକ ହେଉ, ବାଲେଶ୍ୱର ହେଉ, ଯାଜପୁର ହେଉ, ଏ ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଏବେ ବି ସୂଚନା ଆସୁଛି କି ବର୍ଷା ହେଉଛି, ଯେମିତିକି ଉତ୍ତର ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ। କିନ୍ତୁ ଏବେ ବି ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଆହୁରି ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ଓକେ, ତ ପ୍ରଥମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ମାତ୍ରାରେ ବର୍ଷା ଆସନ୍ତା 24 ଘଣ୍ଟା ମଧ୍ୟରେ ହେବାକୁ ଯାଉଛି। ସେସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ଉତ୍ତର ଓଡ଼ିଶା ଆଉ ଉପକୂଳ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସୂଚନା ଅଛି, ଯେମିତିକି ମୟୂରଭଞ୍ଜ ହେଉ, କେନ୍ଦୁଝର ହେଉ, ସୁନ୍ଦରଗଡ଼ ହେଉ, ତା ଛଡ଼ା ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବା ପାଇଁ ଯାଉଛି। ଓକେ, ତା ଛଡ଼ା ପଶ୍ଚିମ ଓଡ଼ିଶା ଆଉ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି, ଯାହା କିଛି ଆମ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ ଦ୍ୱାରା ସୂଚନା ଆସିଛି। ଓକେ, ଆଉ ଏହା ପୂର୍ବରୁ ବି ମଧ୍ୟ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଦେଖିଥିବେ ଭିଡ଼ିଓ, କହିଥିଲି କି ଆପଣମାନେ ନିହାତି କିଛି ପ୍ରିକସନ୍ ନିଅନ୍ତୁ, କାରଣ ବର୍ତ୍ତମାନ ଶସ୍ୟ ଅମଳର ସମୟ। ଆଉ ଯଦି ଆପଣଙ୍କର ଅମଳ ଶସ୍ୟ ଧାନ ବିଲରେ ପଡ଼ିଛି କିମ୍ବା ଆପଣଙ୍କ ଘରେ ମଧ୍ୟ ଅଛି, ତାହେଲେ ନିଶ୍ଚିତ ଆଉ ଟିକେ ସେଫ୍ଟି ଜାଗାରେ ରଖନ୍ତୁ, କିମ୍ବା ଯଦି ସେଫ୍ଟି ଜାଗାରେ ରଖିଛନ୍ତି ତାକୁ ଘୋଡ଼େଇକି ମଧ୍ୟ ରଖନ୍ତୁ, କାରଣ ଫସଲ ହାନି ହେବାର ସମ୍ଭାବନା ମଧ୍ୟ ରହୁଛି। ଯଦି ଆପଣମାନେ ଭିଡ଼ିଓ ଦେଖିଥିବେ ଆଗ ଭିଡ଼ିଓ ଗୁଡ଼ିକ, ତାହେଲେ ନିହାତି ଆପଣମାନେ ପ୍ରିକସନ୍ ନେଇଥିବେ। ଯଦି ବି ନେଇନଥିବେ, ତାହେଲେ ଏବେ ବି ଆପଣମାନେ ଟିକେ ସତର୍କ ହୁଅନ୍ତୁ। ଆଉ ଯାହା କିଛି ଆପଣଙ୍କର ଶସ୍ୟ, ଅମଳ ଶସ୍ୟ ଅଛି, ସେସବୁକୁ ଟିକେ ଘୋଡ଼େଇକି ରଖନ୍ତୁ। କିନ୍ତୁ ଏତେ ମାତ୍ରାରେ ବର୍ଷା ହେବନି ଯେ ଆମ ଓଡ଼ିଶାରେ କିଛି ବନ୍ୟା ପରିସ୍ଥିତି ସୃଷ୍ଟି ହେବ କିମ୍ବା ବହୁତ କିଛି ବର୍ଷା ପାଣି ଜମିକି ରହିଯିବ, ସେମିତି ବର୍ଷା ଜମାରୁ ହେବନି। କିନ୍ତୁ ଏଇ ଯେଉଁ ହାଲକା ବର୍ଷାଟି ହେବ, ଗତ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଆକ୍ଟିଭନେସ୍ ଯୋଗୁଁ ଏ ବର୍ଷାଟି ହେଉଛି। ଏ ବର୍ଷାଟି ହେବା ଦ୍ୱାରା ଥଣ୍ଡାର ପରିମାଣ ବଢ଼ିବ, କିନ୍ତୁ ବର୍ଷା ହେଲା ଆଉ ଟିକେ ଅଧିକ କ୍ଷତିଗ୍ରସ୍ତ ଆମେ କ'ଣ ପାଇଁ ହେବା ନା ଆମର ଅମଳ ଶସ୍ୟ କିଛି ନଷ୍ଟ ହେଇପାରେ, ଆଉ ବର୍ଷା ପାଣି ପଡ଼ିକି କିଛି ନଷ୍ଟ ହେଇପାରେ। ତ ସେଥିପାଇଁ ଏବେ ବି ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କ ଏସବୁ ଜିଲ୍ଲାମାନଙ୍କରେ ଅଛନ୍ତି ଆଉ ବର୍ଷା ଷ୍ଟାର୍ଟ ହେଇନି, ଆସନ୍ତାକାଲି ସୁଦ୍ଧା ବର୍ଷା ହେଇଯିବାର ସମ୍ଭାବନା ଅଛି, ନିଶ୍ଚିତ ତାକୁ ସେଫ୍ଟି ଜାଗାରେ ରଖନ୍ତୁ। ସେଫ୍ଟି ଜାଗାରେ ରଖିଥିଲେ ତାକୁ ଘୋଡ଼େଇକି ଟିକେ ରଖନ୍ତୁ। ଓକେ, ତା ଛଡ଼ା 28 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି, ଆଉ ୟା ପରେ ପରେ ନୂଆ ବର୍ଷ ପର୍ଯ୍ୟନ୍ତ ପାଗ କୋହଲା ମଧ୍ୟ ରହିବ। ତ ସେଥିପାଇଁ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ କି ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, କାରଣ ଆପଣଙ୍କର ଗୋଟିଏ କମେଣ୍ଟ ଦ୍ୱାରା ସମସ୍ତେ ଦେଖିପାରିବେ ଭିଡ଼ିଓଟି। ଯେକୌଣସି ଏରିଆରେ ଯେଉଁମାନେ ବି ଦେଖୁଥିବେ ସମସ୍ତେ ବର୍ତ୍ତମାନ ଜାଣିପାରିବେ କି କେଉଁ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି, କେଉଁଠି ବର୍ଷା ହେଉଛି ନା କେଉଁଠି ଥଣ୍ଡା ଅଧିକ ମାତ୍ରାରେ ପଡ଼ୁଛି ନା କେଉଁଠି କୁହୁଡ଼ିର ପରିମାଣ ଅଧିକ ଅଛି।
ସେଥିପାଇଁ ନିଶ୍ଚିତ କମେଣ୍ଟରେ ଲେଖିବା ପାଇଁ ଭୁଲନ୍ତୁନି। ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ଆପଣମାନେ ସମସ୍ତେ ଦେଖିକି ତାକୁ ଜାଣିପାରିବେ କି ଆପଣଙ୍କ ଏରିଆରେ, ଆମ ଏରିଆରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗର ସୂଚନା କ'ଣ ରହିବ। ଓକେ, ତ ଏଇଟା ଥିଲା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଆମ କୃଷକ ଭାଇମାନଙ୍କ ମଧ୍ୟରୁ ଜଣଙ୍କର ବି କାହାର ଶସ୍ୟ ନଷ୍ଟ ହେବାର ଯଦି ଆମେ ସେଭ୍ କରାଇଦେଲେ, ତାହେଲେ ଆପଣମାନଙ୍କୁ, ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର କିଛି ନା କିଛି କାମରେ ନିଶ୍ଚିତ ଆସିବ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.